ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଜାରି ରହିଥିଲା ବେଳେ ଆଉ ଏକ ୱାର ଫ୍ରଣ୍ଟ ଭୟଙ୍କର ରୂପ ନେଲାଣି ଇସ୍ରାଏଲ ଏବଂ ଇରାନ ମଧ୍ୟରେ। ଏ ଯୁଦ୍ଧ ରୁଷିଆ ୟୁକ୍ରେନ୍ ଯୁଦ୍ଧଠାରୁ ଭୟଙ୍କର ଯୁଦ୍ଧ ହେବ। ଏ ଯୁଦ୍ଧରେ ଯଦି ଏଇ ଚାରି ପାଞ୍ଚଟି ଦେଶ ସାମିଲ ହେଲେ, ତାହେଲେ ଭାରତ ବାହାରେ ଯେଉଁମାନେ ରହିଛନ୍ତି, ବିଦେଶରେ ଯେଉଁମାନେ ରହିଛନ୍ତି, ସେମାନେ ତୁରନ୍ତ ଲଗେଜ୍ ଧରି ଘରକୁ ଆସିବା ଦରକାର। ନଚେତ୍ ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗିବା ସହିତ ସେଠି ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଅଥଚ ଏୟାରଲାଇନ୍ ମଧ୍ୟ ବନ୍ଦ ହୋଇଯାଇପାରେ। ସେ ଦେଶ ନାଁ କହି ରଖୁଛୁ, ଯଦି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଏ ଦେଶ ସାମିଲ ହୁଅନ୍ତି ଯୁଦ୍ଧରେ, ତାହେଲେ ତୁରନ୍ତ ଘରକୁ ପଳାଇ ଆସିବା ଦରକାର। କହୁଛୁ ଆପଣମାନଙ୍କୁ, ତୁର୍କୀ, Syria, Jordan, Kuwait, Greece, Egypt, Germany, Syria, Jordan, Qatar, Kuwait, Oman, Saudi. ଏ ଦେଶ ଯଦି ଯୁଦ୍ଧରେ ସାମିଲ ହେବେ, ତାହେଲେ ତୁରନ୍ତ ଆପଣମାନେ ପଳାଇ ଆସିବା ଦରକାର। ପୁଣି ଥରେ କହି ରଖୁଛୁ, ତୁର୍କୀ, Greece, Egypt, Germany, Syria, Jordan, Qatar, Kuwait, Oman, Saudi. ଏଇ ପାଞ୍ଚ ଛଅଟି ଦେଶ ଯଦି ଏ ଯୁଦ୍ଧରେ ସାମିଲ ହୁଅନ୍ତି, ତାହେଲେ ତୁରନ୍ତ ଭାରତବାସୀ ଯେଉଁ ଯେଉଁ ଦେଶରେ ରହିଛନ୍ତି, ଆପଣମାନଙ୍କୁ କହି ରଖୁଛୁ, America, Oman, Egypt, Turuki, Saudi, German, Syria, Jordan, Qatar, Kuwait, Oman, Russia, Iran, Israel, France ଏବଂ ପାକିସ୍ତାନ। ଏ ଯେଉଁ ଦେଶ ନାଁ କହିଲୁ, ତୁରନ୍ତ ଯଦି ଭାରତବାସୀ ରହିଛନ୍ତି, ସେମାନେ ତୁରନ୍ତ ଘରକୁ ପଳାଇ ଆସିବା ଦରକାର। ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ, ସେ ଦେଶ ନାଁ America, Oman, Egypt, Turkey, Saudi, German, Syria, Jordan, Qatar, Kuwait, Oman, Russia, Iran, Israel, France ଏବଂ ପାକିସ୍ତାନ। ଇଏ ଯେଉଁ ଦେଶରେ ଆମର ଭାରତୀୟ ରହିଛନ୍ତି, ସେମାନେ ତୁରନ୍ତ ପଳାଇ ଆସିବା ଦରକାର। ତେଣୁକରି ପରିସ୍ଥିତି ସାଂଘାତିକ ଉପରକୁ ଯିବ ଏ ଯୁଦ୍ଧ। ଆପଣମାନଙ୍କୁ କହି ରଖୁଛୁ, କେଉଁ କେଉଁ ଦେଶରେ ଗୃହଯୁଦ୍ଧ ହେବ। କାନାଡ଼ା, ଫ୍ରାନ୍ସ, ରୁଷିଆ, ନାଟୋ ଏବଂ ପାଲାଷ୍ଟାଇନ୍, ଇସ୍ରାଏଲ, ଚାଇନା, ପାକିସ୍ତାନ, ଭାରତର କିଛି ଅଞ୍ଚଳରେ ଗୃହଯୁଦ୍ଧ ଭଳି ପରିସ୍ଥିତି, ଅଥଚ ନେତା ଏବଂ ଜନତାଙ୍କ ମଧ୍ୟରେ ଏଇଭଳି ପରିସ୍ଥିତି ପ୍ରତିରୋଧକ ଆରୋପ ପ୍ରତିରୋଧକ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁକରି ସାବଧାନ ରୁହନ୍ତୁ। ଆଉ ଯେଉଁମାନେ ଭାରତ ଟିକେଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ବୁକିଂ କରିକି ପଳାଇ ଆସନ୍ତୁ। ଯଦି ସେଭଳି ପ୍ଲାନିଂ ସୃଷ୍ଟି ହେଲା, ଯଦି ଏଇ ପାଞ୍ଚ ଛଅଟି ଦେଶ ଯୁଦ୍ଧରେ ସାମିଲ ହେଲେ, ନଚେତ୍ ଅଧିକ ଭୟଙ୍କର ହେବ, ଟିକେଟ୍ ନ ମିଳିପାରେ, ଆପଣ ବହୁ ଅସୁବିଧାର ସେଠି ସମ୍ମୁଖୀନ ହୋଇପାରନ୍ତି। ତେଣୁକରି ଭୟଭୀତ କରିବା ପାଇଁ କହୁନୁ, କେବଳ ସଚେତନ କରିବା ପାଇଁ ଯେଉଁ କହୁଛୁ। କାରଣ ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଦେଖିଲେ କେତେ ଲମ୍ବା ଲାଇନ୍ ଲାଗିବାକୁ ପଡ଼ିଲା ଲୋକମାନଙ୍କୁ। ତେଣୁକରି ସାବଧାନ ହୁଅନ୍ତୁ, ସଚେତନ ରୁହନ୍ତୁ। ଯଦି ପ୍ଲାନିଂ ସିଚୁଏସନ୍ ହେଲା, ତାହେଲେ ପରିସ୍ଥିତି ସାଂଘାତିକ ହେବ। ତେଣୁକରି ତୁରନ୍ତ ସେଠୁ ପଳାଇ ଆସିବା ଦରକାର, କାରଣ ଟିକେଟ୍ ନ ମିଳିପାରେ, ଏୟାର ଯେଉଁ ବିମାନ ପଥ ବନ୍ଦ ହୋଇଯାଇପାରେ। ଯୁଦ୍ଧ ସମୟରେ କହିହେବନି ଯେ କ'ଣ ହେବ। ଅତ୍ୟନ୍ତ ଗମ୍ଭୀର ହେବ ସମସ୍ୟା, ଅତ୍ୟନ୍ତ ଭୟଙ୍କର ଯୁଦ୍ଧ ମଧ୍ୟ ଇଏ ହେବ। ତେଣୁକରି ଜୟ ଜଗନ୍ନାଥ, ଜୟ ପଞ୍ଚସଖା।